ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଏକାସାଙ୍ଗେ ମୁଖ୍ୟମନ୍ତ୍ରୀ ଓ ନବ ଦାସଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ଅଡୁଆରେ ପଡ଼ିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଗତକାଲି ଝାରସୁଗୁଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ ଭରିବା ବେଳେ ଏକ ଧଳା ରଙ୍ଗର ହେଲିକପ୍ଟର ବି ଉଡ଼ାଣ ଆରମ୍ଭ କରିଥିଲା। ଜଣାପଡ଼ିଛି, ସେ ହେଲିକପ୍ଟରରେ ବସିଥିଲେ ସ୍ଥାନୀୟ ବିଧାୟକ ନବ ଦାସ ଓ ତାଙ୍କର କିଛି ସହଯୋଗୀ। ଦୁଇଟି ହେଲିକପ୍ଟର ଏକାସାଙ୍ଗେ ଉଡ଼ାଣ ଭରିଥିବାରୁ ବିପଦର ଆଶଙ୍କା ଥିଲା। କିନ୍ତୁ ନବ ଦାସଙ୍କ ହେଲିକପ୍ଟର ଅଳ୍ପ ଉଚ୍ଚତାକୁ ଯାଇ ପୁଣି ତଳକୁ ଖସି ଆସିଥିଲା। ଫଳରେ ଏକ ଆସନ୍ନ ଦୁର୍ଘଟଣା ଟଳି ଯାଇଥିଲା। ବିମାନ ଉଡ଼ାଣର ଲାଇଭ୍ ଭିଜୁଆଲ ଫେସବୁକ୍ରେ ଅପଲୋଡ କରିଥିଲେ ନବ ଦାସଙ୍କ ସହଯୋଗୀ ସହଯାତ୍ରୀ। କେଉଁ ପରିସ୍ଥିତିରେ ଦୁଇଟି ହେଲିକପ୍ଟରକୁ ଏକାସାଙ୍ଗେ ଉଡ଼ିବାକୁ ଅନୁମତି ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଯଦି ଅନୁମତି ଦିଆଯାଇ ନଥିଲା, ତେବେ ଏକ ସମୟରେ ଉଡ଼ାଣ ନେଇ କିଭଳି ଜାଣିପାରିଲେନି ଏୟାରପୋର୍ଟ କର୍ତ୍ତୃପକ୍ଷ? ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ ହ୍ୱାଟ୍ସଆପ୍ ଜରିଆରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଶୁକ୍ରବାର ମଧ୍ୟାହ୍ନ 12ଟା 32ରେ ଛାଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ତାର 4 ମିନିଟ୍ ପରେ ଅର୍ଥାତ୍ 12ଟା 36ରେ ଛାଡ଼ିଥିଲା ନବ ଦାସଙ୍କ ହେଲିକପ୍ଟର। ନିର୍ଦ୍ଦେଶକ କହିଛନ୍ତି, ଦୁଇଟି ହେଲିକପ୍ଟର ଭିତରେ ଯଦି ଏକ ମିନିଟ୍ରୁ ଅଧିକ ସମୟର ବ୍ୟବଧାନ ରୁହେ, ତେବେ ଉଡ଼ାଣ ବେଳେ କୌଣସି ଦୁର୍ଘଟଣାର ଆଶଙ୍କା ନଥାଏ। ତାଛଡ଼ା ଏହା ମଧ୍ୟ ବିମାନ ଉଡ଼ାଣ ନିୟମର ଉଲ୍ଲଂଘନ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ନିର୍ଦ୍ଦେଶକ।